ମା ଫଟୋ।
ଓକେ ମା, ନାଇଁ, କେତେ ଟଙ୍କା ନେଲା?
ଏଇଟା 50, 40 ବିକା ହଉଛି ତ।
ନାଇଁ ନା ନାଇଁ, କେତେ ଖୁସି ଅଛନ୍ତି? ଆଗକୁ ରଥ ବଡ଼ ଦାଣ୍ଡରେ ପଚାରିବା। ଦେଖ କେତେ ଭାଇ ରିକ୍ସା ଲାଗିଛି ଆଉ ଅଟୋ ରିକ୍ସା ସବୁ ଲାଗିଛି ଆଉ କେତେ ଯାତ୍ରୀମାନେ ଯିବା ଆସିବା ଚାଲିଛି, କାରଣ ଆଗକୁ 10 ଦିନ ରହିଲା ରଥଯାତ୍ରା। ତ ଚାଲନ୍ତୁ ଜଣକୁ ପଚାରିବା। ଆଉ ଆପଣମାନେ ତ ଦେଖୁଥିବେ ରଥର କାମ ଚାଲୁଛି। ଆଉ ଦେଖ ଭାଇ, ବଡ଼ ଦାଣ୍ଡ ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖିବା, ପଚାରିବା ଏ ଫାଙ୍କା ବିଷୟରେ କ'ଣ। ଜଣେ ଅଟୋ ଭାଇକି ପଚାରିବା। ଏଠି ଭାଇମାନେ ଠିଆ ହେଇଛନ୍ତି। ଚାଲ ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଭାଇ ଟିକେ, ଭାଇ ଆମର ଏଠି ଅଟୋ ଭିତରେ, ଭାଇ ଟିକେ ଅଟୋ ବାହାରକୁ ପଳେଇ ଆସୁନାହାନ୍ତି। କାଳିଆଙ୍କ ବିଷୟରେ ଆଜି ଟିକେ କହିବେ ନା। ଆଉ ଭାଇ, ଟିକେ ଜୋରସୋର କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, କ'ଣ ଆପଣ ଭାବୁଛନ୍ତି? ଆପଣଙ୍କ ନାଁଟା ପ୍ରଥମେ ଟିକେ କୁହନ୍ତୁ।
ଭାଇ, କାହ୍ନା।
କାହ୍ନା ନା? ଆପଣଙ୍କ ଘରଟା କୋଉଠି?
ଘର ଡେଣ୍ଡା।
ଏ କ'ଣ କହିଲେ?
ପୁରୀ ଜିଲ୍ଲାର ତ।
ଏଇ ପୁରୀରେ ନା ସ୍ଥାୟୀ ବାସିନ୍ଦା?
ଆଜ୍ଞା।
ଆଉ ଭାଇ, ଆଗକୁ ତ ରଥଯାତ୍ରା ଆଉ 10 ଦିନ ରହିଲା, ତ ଆପଣ କ'ଣ କାଳିଆକୁ ମାଗିବେ କ'ଣ?
ରଥଯାତ୍ରାଟା ସୁରୁଖୁରୁରେ ହଉ, ଆମକୁ ଟିକେ ଜଗା ଦେଖୁ, ପୁରା ଗୁଆ ଘିଅରେ ପଇସା ଟିକେ ଦଉ, ମାଲଟା ହଉ, ବେପାରଟା ହଉ।
କାଇଁ, ଜଗା କ'ଣ ଆପଣଙ୍କୁ ଦେଇନି ଗୁଆ ଘିଅ ଲଗେଇକି ପଇସା?
ଦଉଛି, ଦଉଛି, ସବୁବେଳେ ଦଉଛି। ଜଗା ଯାତ୍ରା ତ ଟିକେ ଗୁଆ ଘିଅ ହବା ଦରକାର ଆଉ।
ଆପଣ ତ ପ୍ରତିବର୍ଷ ରଥଯାତ୍ରା ଦେଖି ଆସୁଥିବେ ପିଲାଟି ଦିନୁ?
ହଁ, ରଥଯାତ୍ରା ଆମର।
ଦେଖି ଆସୁଥିବେ। ହଁ, ପ୍ରତିବର୍ଷ କ'ଣ ଭାଇ ରଥଯାତ୍ରା 10 ଦିନ ପୂର୍ବରୁ ଏମିତି ବଡ଼ ଦାଣ୍ଡ କ'ଣ ଫାଙ୍କା ଫାଙ୍କା ଦିଶେ କ'ଣ ପାଇଁ?
ନା। ନା।
ମତେ ତ ଲାଗୁଛି ପୁରା ଫାଙ୍କା ଫାଙ୍କା ଟିକେ ଜଗା
ଏବେ ଫାଙ୍କା ଲାଗୁଛି, ଜଗନ୍ନାଥ ଜ୍ୱରରେ ଅଛନ୍ତି ନା। ଯେମିତି ଆମକୁ ଜ୍ୱର ହେଇଗଲା ଆମେ ଯାଉଛୁ, ଆମକୁ ଯିଏ ଦେଖା କରିବା ଲୋକ କେହି ଆସିବେନି। ଏଇନେ ଜଗନ୍ନାଥ ଜ୍ୱରରେ ଅଛନ୍ତି, ଶୋଇଛନ୍ତି। ଜଗନ୍ନାଥ ଶୋଇବା ଅବସ୍ଥାରେ କିଏ ଦେଖା କରିବାକୁ ଆସିବ? ଏବେ ସମସ୍ତେ ଯାଉଛନ୍ତି ଅଲାରନାଥ। ଅଲାରନାଥରେ ଜଗନ୍ନାଥ ଦର୍ଶନ ଦଉନି ତ।
ଅଲାରନାଥ।
ଏବେ ସେଠି ଭିଡ଼ ଅଛି, ଏବେ ଟିକେ ଡାଉନ ଅଛି। ତାପରେ ଆଉ 9 ଦିନ ପରେ ତ ଜଗନ୍ନାଥ ଆସିବେ।
ଆଉ ବେପାର କ'ଣ କେମିତି?
ଦାଣ୍ଡରେ ଆଉ ଠିଆ ହେଇପାରିବେନି।
ଦାଣ୍ଡରେ ଆଉ ଠିଆ ହେଇପାରିବେନି।
ବେପାର ଏବେ ଟିକେ ଡାଉନ ଅଛି ଭାଇ।
ଡାଉନ ଅଛି ନା? ଜଗନ୍ନାଥ ଜ୍ୱରରେ ପଡ଼ିଲା ମାନେ ବେପାର ଡାଉନ ନା କଣ?
ଡାଉନ ଟିକେ ରହିବ।
ଆଁ?
ହଁ, ଏବେ ଟିକେ ଏଇଟା ଟିକେ ଡାଉନ ଅଛି। ପୁରୀ ମାର୍କେଟରେ ଏଇ 14 ଦିନ ହିଁ ଡାଉନ ସିଜିନ୍, ନହେଲେ ବାକି ବର୍ଷ 12 ମାସ ଠିକ।
14 ଦିନ। ରେଡି ନା?
ପୁରା ନା, ଠିକ।
ଆଁ?
ଠିକ।
ଆଉ କ'ଣ ମାନେ ଜଗାକୁ ଯୋଉ ଗତ ବର୍ଷ ଭାଇ ଆମର ଗୋଟେ ଅଘଟଣ ଘଟି ଯାଇଥିଲା, କ'ଣ କହିବ? ଏ ବର୍ଷ
ନାଇଁ, ସିଏ ହବନି। ସେ ଆରଥର ହେଇଯାଇଛି ଜଗର, ଏଥର ବଢିଆ ମନ୍ତ୍ର ହବ।
ଆଁ? ପୁରା ପୁରା ମାନେ ଦୌଡ଼ିବ ପୁରା ନା ରଥଯାତ୍ରା?
ବଢିଆ ମନ୍ତ୍ର। ନା, ଚମ୍ପିଆନ ଝାଡ଼ା ହବ।
ଆଉ କେତେ ଲୋକ ହେବେ ବୋଲି ଆଶଙ୍କା ଏ ବର୍ଷ?
ସେତେ
ଏ ବର୍ଷ କ'ଣ ଆପଣ ପାଗକୁ ଦେଖିକି କ'ଣ ଅନୁମାନ କରିବେ? କାଦୁଆ ଗୁଣ୍ଡିଚା, କାଦୁଆ ଗୁଣ୍ଡିଚା ହବ ନା ଶୁଖିଲା?
ପାଗ ନା, ଠିକ ହବ। ନା, ଶୁଖିଲା ହବ, ବେଶୀ କାଦୁଅ ହବନି, ବଢିଆ ମନ୍ତ୍ର ହବ।
ଟିକେ ବର୍ଷା ହବା ଦରକାର ନିହାତି ନା?
ହଁ, ବର୍ଷା ନହେଲେ କେମିତି ହବ?
ଲୋକମାନେ ଯେମିତି ଆମର ସୁବିଧା ଆଉ
ହଁ, ବର୍ଷା ତ ନିଶ୍ଚୟ ହବ, ରଥଯାତ୍ରା କମ୍ପଲସରି ବର୍ଷା ହବ।
ହଁ, ଆଉ ପୁରୀର କ'ଣ କେମିତି ମାନେ ଯୋଉ ପ୍ରଶାସନିକ ଯୋଉ ଟ୍ରାଫିକ ବ୍ୟବସ୍ଥା କ'ଣ କେମିତି ଚାଲିଛି? ଆପଣ ଟିକେ ସ୍ଥାୟୀ ବାସିନ୍ଦା, ଆପଣ କ'ଣ କହୁଥିବେ?
ନାଇଁ, ଏଥର ଟ୍ରାଫିକଟା ପୁରା ଷ୍ଟ୍ରିକ୍ଟ ହେଇଛି। ପୁରା ଶୋଚନୀୟ ଟ୍ରାଫିକଟା ଆଉ। ଟ୍ରାଫିକ ଆଜ୍ଞା ପୁରା ଶୋଚନୀୟ।
ପୁରା ଷ୍ଟ୍ରିକ୍ଟ ହେଇଯାଇଛି ନୁହେଁ?
ଷ୍ଟ୍ରିକ୍ଟ, ହଁ।
ଆଁ?
ଏ ବର୍ଷ ପୁରା ସମସ୍ତେ
ଆଉ ସ୍ୱାସ୍ଥ୍ୟ ଏ ଯୋଉ ପାଇଖାନା ଫାଇଖାନା ସବୁ?
ନାଇଁ, ଏ ବର୍ଷ ପୁରା ଷ୍ଟ୍ରିକ୍ଟ, ପୁରା ବଢିଆ ଫେସିଲିଟି ସବୁ ଦେଇଛି।
ପରିମଳ ସୁବିଧା କ'ଣ?
ଗଭର୍ଣ୍ଣମେଣ୍ଟ ଏଥର ବଢିଆ ମତେ ଇଏ ଚମ୍ପିଆନ, ହଁ, ଏଇଟା ଠିକ।
ପରିମଳ ବି ସୁବିଧା ସୁବିଧା ସବୁ ସରକାରଙ୍କ ତରଫରୁ ଠିକ ଚାଲିଛି ନା କ'ଣ?
ହଁ, ଏ ବର୍ଷ ଭକ୍ତମାନେ ପୁରା ସାଟିସ୍ଫାଇ ହେଇକି ଯିବେ।
ଆଉ ଆମର ତ ଆମର ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି ବାରମ୍ବାର ଗସ୍ତରେ, ପୁରୀ ଗସ୍ତରେ।
ଆଉ complaint ଆସିବା ଭାରି ମୁସ୍କିଲ ଟିକେ।
ଆଉ
ମୋହନ ବାବୁ ତ ଜୟ
ମୋହନ ବାବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନା? ଆଉ ପୁରୀ ରଥଯାତ୍ରା ଏଥର କ'ଣ?
ଗଳି।
ପୁରା ଜଳୁ ଗୋଳି ନା?
ଗଳି, ହଁ।
ଜୟ ଜଗନ୍ନାଥ। Hello guys, welcome to back to my channel once again. ଚାଲନ୍ତୁ ଗାଇସ୍, ଆଜି ମୁଁ ବର୍ତ୍ତମାନ ପୁରୀରେ ଅଛି। ଆଉ ଆଜିଠୁ ମାତ୍ର 10 ଦିନ ରହିଗଲା ପୁରୀର ରଥଯାତ୍ରା, ବଡ଼ ଠାକୁରଙ୍କର ରଥଯାତ୍ରା, ଘୋଷଯାତ୍ରା। ଆଉ ରଥଯାତ୍ରାରେ ଦୁଲକିବ ଭାଇ ବଡ଼ ଦାଣ୍ଡ, ଯେଉଁଠିକି ମହାପ୍ରଭୁ ଆସିବେ, ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଆସିବେ ଆଉ ବଡ଼ ଦାଣ୍ଡରୁ ବଡ଼ ରଥକୁ ଆସିବେ। ଆଉ ବଡ଼ ଦାଣ୍ଡରେ ବହୁତ ମାନେ ଗହଳି ଚଳି ହେବ। ସାରା ଭାରତ ନୁହେଁ, ସାରା ବିଶ୍ୱର ଲୋକ ଏଇଠି ହିଁ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ, ଆପଣ ମାନେ ମୋ ପଛରେ ଦେଖୁଥିବେ ବଡ଼ ଦେଉଳ। ଆଉ ଦେଖନ୍ତୁ ଏପଟେ ବି, ଦେଖନ୍ତୁ ଏପଟେ ବି ଦେଖ, ତିନି ରଥ ଭାଇ ଚାଲିଛି, କାମ ଚାଲିଛି ତିନି ରଥଙ୍କର। ବର୍ତ୍ତମାନ ଯିବା ଆମେ ରଥ ପାଖକୁ। ସୋ ଗାଇସ୍, ଚାଲନ୍ତୁ, ଆଉ ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ 10 ଦିନ ମାତ୍ର ରହିଯାଇଛି ରଥଯାତ୍ରା, ତ ତା ପୂର୍ବରୁ ପୁରୀର କେମିତି ପ୍ରସ୍ତୁତି ଅଛି ବଡ଼ଦାଣ୍ଡରେ, ସବୁ ରିକ୍ସାବାଲାଙ୍କ ଠାରୁ ଆରମ୍ଭ କରିକି ଯେତକ ସବୁ ଅଛନ୍ତି ମାନେ ବ୍ୟବସାୟୀ ଆଉ ଜନସାଧାରଣ ପବ୍ଲିକ ଯେଉଁମାନେ ବି ଆସୁଛନ୍ତି ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେମାନଙ୍କ ମନରେ କ'ଣ ଚିନ୍ତାଧାରା ଅଛି ଟିକେ ପଚାରି ବୁଝିବା, ଆଉ କେମିତି ଅଛି ମାହୋଲଟା ସେଇଟା ବି ଦେଖିବା। ଚାଲନ୍ତୁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ଭାଇ କ'ଣ ଏନର୍ଜି ଦିଅନ୍ତୁ। ଆଉ ଏନର୍ଜି ସହିତ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଯିବା।
ଆପଣ ତ ଦେଖୁଛନ୍ତି ରଥ ପାଇଁକା କେତେ ଚଳଚଞ୍ଚଳ ହୋଇ ଉଠିଛି ପୁରୀ। ଆଉ ବହୁତ ଦୂର ଦୂର ଜାଗାରୁ ବି, ବିଶ୍ୱର ମାନେ ସବୁ ଜାଗାରୁ ଆଉ ପୁରୀ କି ସୁଅ ଛୁଟିଛି ଯାତ୍ରୀଙ୍କର, ଆଉ ଚଳଚଞ୍ଚଳ ହୋଇ ଉଠିଛି ପୁରୀ। ସେଥିପାଇଁକା ଜୋରସୋରରେ ବି କାମ ଚାଲିଛି ରଥ ପ୍ରସ୍ତୁତି। ଆଉ ସରକାରଙ୍କର ମାନେ ଟ୍ରାଫିକ୍ ହେଉ କି ପରିମଳ ସୁବିଧା ହେଉ କିମ୍ବା ସ୍ୱାସ୍ଥ୍ୟ ସବୁ ପ୍ରତି ସରକାର ଧ୍ୟାନ ଦେଉଛନ୍ତି। ସବୁ କାମ ଜୋରସୋରରେ ଚାଲିଛି। ତା ସହିତ ଆମର ବି ବ୍ଲଗିଂ ଭାଇ ଜୋରସୋରରେ ଚାଲିଛି। ତ ଚାଲନ୍ତୁ, ଆମେ ବି ଆସିକି ବ୍ଲଗିଂ କରି କରି ଆସିକି ପହଞ୍ଚି ଯାଇଛେ ପୁରୀ ଏ ଯେଉଁ ଆମର ରଥ ଖଳାରେ, ଯେଉଁଠିକି ଆମର ରଥର ଯେଉଁ ଅଶ୍ୱ ତାଙ୍କଠି ମାନେ କଲର୍ ଦିଆଯାଉଛି, ରଙ୍ଗ ଦିଆଯାଉଛି। ଚାଲନ୍ତୁ, ଭାଇ ଜଣେ ଆମ ରଙ୍ଗ ଦେଉଛନ୍ତି, ପଚାରିବା ଭାଇକି ସେ କ'ଣ ମାନେ କେତେ ମାନେ ପୁରୀ ଚଳଚଞ୍ଚଳ ଉଠିଛି ଆଉ ରଥଯାତ୍ରାରେ ସେ କେତେ ମାନେ କ'ଣ ତାଙ୍କର ମନ ଖୁସି ଅଛି କି କ'ଣ ଅଛି, ଟିକେ ପଚାରିବା ଭାଇଙ୍କ ଠାରୁ। ଚାଲନ୍ତୁ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା ଭାଇ, ଆଉ ଏସବୁ କାମ ତ ଆଉ ରଥଯାତ୍ରା ଆଉ ରହିଲା କେତେ, ମାତ୍ର 10ଟା ଦିନ।
ଆଜ୍ଞା।
10ଟା ଦିନ ରହିଲା।
ଆଜ୍ଞା।
ତ 10 ଦିନରେ ଭାଇ ଏସବୁ କାମ ସରିଯିବ ରଥ?
ନିଶ୍ଚିତ, ତା ପୂର୍ବରୁ ସରିଯିବ। କାହିଁକି ନା ଏଟା ମହାପ୍ରଭୁଙ୍କର କର୍ମ। ପ୍ରତ୍ୟେକ ବର୍ଷ ଏ କର୍ମ ଚାଲିଛି। ଆଉ ରଥଯାତ୍ରା ପୂର୍ବରୁ ଯେମିତି ହଉ ଆମକୁ ସାରିବାକୁ ପଡ଼ିବ, କାହିଁକି ନା ମହାପ୍ରଭୁଙ୍କର ରଥଯାତ୍ରା, କୋଟି କୋଟି ଲୋକଙ୍କର ରଥଯାତ୍ରାର ଯେତେବେଳେ ସମୟ ଆସିଛି, ସେ ସମୟ ପୂର୍ବରୁ ଏ କାମ କରିବା ଶେଷ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ହଁ, ଆପଣ କ'ଣ ଭାବିବେ, କ'ଣ ମନରେ ଭାବିଛନ୍ତି ଏ ବର୍ଷ କାଳିଆକୁ ମାଗିବେ?
କ'ଣ କାଳିଆକୁ ଆଜ୍ଞା ମାଗିବା କିଛି ଦରକାର ନାହିଁ। କେବଳ ମହାପ୍ରଭୁଙ୍କୁ ମାଗିବା ଦରକାର ଯେ କ'ଣ ମହାପ୍ରଭୁ, ତମରି ସ୍ଥାନରେ ଏଇଭଳିଆ କର୍ମଟିଏ ମିଳିଥାଉ, ଏଇଭଳିଆ କର୍ମ ଚାଲିଥାଉ, ଏଇ ପ୍ରତ୍ୟେକ ଦିନ ଏଇଭଳି ମହାପ୍ରଭୁଙ୍କ ଲୀଳା ଭିତରେ ଏଇ ଜୀବନ ଯାପନ ହେଇଥାଉ, ଜୀବନ କଟୁଥାଉ। ଆଉ କିଛି ଦରକାର ନାହିଁ ଏଇ ଜୀବନ, ଏ ସଂସାର ଭିତରେ ଆଉ ହେବାର ସମ୍ଭାବନା ନାହିଁ, କାହିଁକିନା ମହାପ୍ରଭୁ ସବୁବେଳେ ସମସ୍ତଙ୍କ ପାଇଁ ମଙ୍ଗଳରେ ଅଛନ୍ତି। କିନ୍ତୁ ପ୍ରତ୍ୟେକ ମଣିଷର କିଛି କର୍ମ ଭୁଲ ଭାଲ ରହିକି ସେଇ ହିସାବରେ ଆମକୁ କର୍ମ କରିବାକୁ ପଡ଼େ।
ଏବେ ଜଗନ୍ନାଥ ତ କୋଉଠି ଅଛନ୍ତି?
ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି ଏବେ ଆଜ୍ଞା।
ଏବେ ଭକ୍ତମାନେ ଯୋଉ ଆସୁଛନ୍ତି, ଯାଉଛନ୍ତି କୋଉଠିକି ଦେଖିବାକୁ?
ଆସୁଛନ୍ତି ଅନେକ ଭକ୍ତମାନେ। ଏଇ ସମୟରେ ହିଁ ପ୍ରକୃତରେ ଆସିବା କଥା, କାହିଁକିନା ମହାପ୍ରଭୁ ଅସୁସ୍ଥରେ ଅଛନ୍ତି ନା। ତାଙ୍କ ପାଇଁ ମହାଦୀପ
ଅସୁସ୍ଥ ଅଛନ୍ତି। ଦର୍ଶନ କରିବା ପାଇଁକା ଆସିବା କଥା, ଦୀପଟିଏ ଜାଳିବା କଥା।
ଦୀପଟିଏ ଜାଳିକି ମହାପ୍ରଭୁଙ୍କୁ କହିବା, ମହାପ୍ରଭୁ କେମିତି ଅସୁସ୍ଥରୁ ସୁସ୍ଥ ହେଇଯାଆନ୍ତୁ ଆପଣ। ସେଇ ହିସାବରେ ବର୍ତ୍ତମାନ ଅଧିକ ଅଧିକରୁ ଲୋକ ଆସିକି ମହାପ୍ରଭୁଙ୍କ ପାଇଁ ଗୋଟେ ଦୀପଟିଏ ନିହାତି ଜାଳିବା ଦରକାର, କାହିଁକିନା ମହାପ୍ରଭୁ ଅସୁସ୍ଥରେ ଅଛନ୍ତି ଆଜ୍ଞା।
ଜାଳିବା। ହଁ ଭାଇ ତ ଆମର କହିଲେ, ସେଥିପାଇଁ ବହୁତ ବି ଭାଇ ଭକ୍ତ ଆସୁଛନ୍ତି ଏଠି। ପୁରୀରେ ଦର୍ଶନ ନ ପାଇକି ଏଠି ବଡ଼ଦାଣ୍ଡରେ ଭାଇ ପାଦ ରଖିକି ଯାଉଛନ୍ତି ଦର୍ଶନ କରିବାକୁ ଅଲାରନାଥ। ସେଠି ବି ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରୁଛନ୍ତି, କାରଣ ଏଠି ଅଣସର ଘରେ ମହାପ୍ରଭୁ ଅଛନ୍ତି। ଆଉ ଅଳ୍ପ ଦିନ ରହିଲା, 10 ଦିନ ରହିଲା। ବଡ଼ ଦେଉଳରୁ ମାନେ ବଡ଼ ଠାକୁର ବଡ଼ ଦେଉଳରୁ ଆସିକି ବଡ଼ ଦାଣ୍ଡରେ ମାନେ ବଡ଼ ରଥରେ ବସିକି ତାଙ୍କର ଯାତ୍ରା କରିବେ। ମାନେ ସାରା ବିଶ୍ୱ ଲୋକ ଆସିକି ସେ ରଥଯାତ୍ରାକୁ ଦେଖିବେ। ହଁ, ତାଠୁ ଆଉ ମାନେ ଖୁସି ଆଉ ବୋଧେ ସଂସାରରେ ନାହିଁ ନା କ'ଣ?
କିଛି ଖୁସି ନାହିଁ ଆଉ। ସିଏ ତ ସଂସାରର ଲୀଳାମୟ ଠାକୁରେ, ସିଏ ତ
ଶେଷରେ କହିବା ଜୟ ଜଗନ୍ନାଥ କହିଦିଅ ଭାଇ ଟିକେ।
ଜୟ ଜଗନ୍ନାଥ ମହା
ଜୟ ଜଗନ୍ନାଥ ଆଜ୍ଞା।
ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମୋ ସାଇଡରେ ରିକ୍ସା ସବୁ ଲାଗିଛନ୍ତି, ରିକ୍ସା। ଆଉ ରିକ୍ସା ଯେଉଁ ଭାଇମାନେ ଚଲାଉଛନ୍ତି, ଦେଖିବା ତାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି। ଜଗନ୍ନାଥଙ୍କର ଘୋଷଯାତ୍ରା, ରଥଯାତ୍ରା ଆଗକୁ ଅଛି, 10 ଦିନ ରହିଲା, କେତେ ଖୁସି ଅଛନ୍ତି?
ଆଜ୍ଞା।
ଭାଇଙ୍କୁ ପଚାରିବା।
ଦିଅ ଆଜ୍ଞା।
ଭାଇ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଆଜି ତ ଆସିଲେ ଆଉ ବେପାର କରୁଛି ଆଜ୍ଞା।
ବେପାର ହଉଛି ଠିକ ଠାକ ସବୁ?
ହଁ, ଟଙ୍କା 100 ଟଙ୍କା କରିଛି ଆଜ୍ଞା, 200।
ହଁ, ଆଉ କ'ଣ ରଥଯାତ୍ରାରେ କ'ଣ କହିବେ, କ'ଣ ଭଗବାନ କାଳିଆକୁ ଡାକିବ, ଆଉ କ'ଣ କୁହ, ସ୍ପେଶାଲ କୁହ, ତମ କ'ଣ ଜଗନ୍ନାଥଙ୍କୁ କ'ଣ ମାଗିବ?
ଆଉ କ'ଣ ଭାଇ ଆଜ୍ଞା, ତିନିଟା ଝିଅ ତ ଦେଇଛି ଆଜ୍ଞା।
ତିନିଟା ଝିଅ?
ଆଜ୍ଞା।
ତିନିଟା ଝିଅ?
ଆଜ୍ଞା, ତିନିଟା ଝିଅ ଆଜ୍ଞା।
ସବୁ ବାହା ହେଇଗଲାଣି ନା ନାଇଁ?
ନାଇଁ ଆଜ୍ଞା, ଜଣେ +2 ପଢୁଛି ଆଜ୍ଞା, +1 ପଢୁଛି। ଆଉ ଗୋଟେ ଜଣେ ଅଷ୍ଟମ ପଢୁଛି ଆଜ୍ଞା। ହଁ।
ଆଉ ଝିଅ ସବୁ କେତେ ବୟସର ହେଲେଣି?
ଝିଅ ଜଣେ 18 ହବ ଆଜ୍ଞା, 19 ବର୍ଷ ହବ। ଆଉ ଜଣେ 17, ଆଉ ଗୋଟେ ଯାହାହେଲେ 16 ହବ। ତିନିଟା ଝିଅ ତ ଆଜ୍ଞା।
ଆଉ ଆଜି ସମସ୍ତେ ସାରା ବିଶ୍ୱବାସୀ ଦେଖୁଛନ୍ତି।
ଆଜ୍ଞା।
ଏ କୁହ, ଆଜି ତ କ'ଣ ଭଗବାନଙ୍କୁ ମାଗିବ ଆଜି? ଆଜି ଭଳିଆ ଦିନରେ କ'ଣ ମାଗିବ ଭଗବାନଙ୍କୁ?
ନହେଲେ ମୁଁ ତ 8 ଦିନ ହେଲା ଆସିନି ଆଜ୍ଞା, ଆଜି ଆସିଲି।
ହଉ ଆସ, ଭଗବାନଙ୍କୁ ମାଗିବ କ'ଣ? ବିଶ୍ୱ ପାଇଁ କ'ଣ ମାଗିବ, ସବୁ ଲୋକଙ୍କ ପାଇଁ କ'ଣ ମାଗିବ, ନିଜ ପରିବାର କ'ଣ ପାଇଁ କ'ଣ ମାଗିବ କୁହ।
ମୋ ମାଗୁଛି ଆଜ୍ଞା, କେମିତି ଆଜ୍ଞା, କେମିତି ଆରାମରେ କେମିତି ଚଳିବି, ପିଲାମାନଙ୍କୁ ଟିକେ ପାଠ ପଢ଼ିଲା ଟିକେ ତାଙ୍କେମାନେ ଟିକେ ଚାକିରି ଫାକିରି ହେଲେ ମିଳନ୍ତି, ଖୁସି ହୁଅନ୍ତି। ଆମେ ଏମିତି ଖଟୁଛୁ ଦୁଇଟା ଝିଅ, ଆଉ ତାଙ୍କେମାନେ କିଛି ଚାକିରି ଫାକିରି କିଛି ହେଲେନି ଆଜ୍ଞା। ଆଉ କ'ଣ କରିବି ଆଜ୍ଞା?
ଆଉ ସେ ବଡ଼ ଦାଣ୍ଡ ବଡ଼ ଦେଉଳକୁ ଦେଖିକି ମାଗ, କ'ଣ ଆଜି କହିବ ମାଗୁଛ?
ମାଗୁଛି ଆଜ୍ଞା, ପ୍ରଭୁ ଆଜ୍ଞା, ଦୁଇଟା ଝିଅ ପଢୁଛି, ତାଙ୍କମାନଙ୍କୁ ଟିକେ ଜବ୍ ଫବ୍ ମିଳିଲେ ଖୁସି ହୁଅନ୍ତି ଆଉ ଆଜ୍ଞା।
ହଉ ଭାଇ, ଚିନ୍ତା କରନି, ଭଗବାନ ଏଇ ରଥଯାତ୍ରାରେ ଆଜି ସେଇ କାଳିଆ ଠାକୁର ଦେଖ, ସେଇ ଅନା।
ଆଜ୍ଞା।
ସେଇ କାଳିଆ ଠାକୁରକୁ।
ଆଜ୍ଞା।
ହେଲା, ସେଇ କାଳିଆ ଠାକୁରକୁ ମାଗିବ, କାଳିଆ ଠାକୁର ସବୁ ଦେବେ, ହେଲା?
ଆଜ୍ଞା।
ଆଉ ହେଲା।
ଆଜ୍ଞା।
ଆଉ ଖୁସି ତ ସବୁ?
ଖୁସି, ଆଜ୍ଞା।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ।
ସୁବିଧା ଦେଖନ୍ତୁ, ପୁରା ମାନେ ଏମିତି ପୁରୀ ସହର ସାରା ଏମିତି ପୁରା ପରିମଳ ସୁବିଧା, ଯୋଉଠିକି ପୁରା ମାନେ ଉପରେ ଦେଖନ୍ତୁ, ଏପଟେ ପାଣି ଟାଙ୍କି ଆଉ ଏପଟେ ମାନେ ପରିମଳ, ଯୋଉକି ଆପଣ ଟଏଲେଟ୍ କରିପାରିବେ କି ଲାଟ୍ରିନ୍ କରିପାରିବେ, ଯାହା ବି ଏପଟେ ଭିତରେ କରିପାରିବେ। ତ ସେଥିପାଇଁକା ଆ ପ୍ରତି ବି ପୁରା ଧ୍ୟାନ ଦିଆଯାଉଛି ସରକାରଙ୍କର ତରଫରୁ। ଦେଖନ୍ତୁ, ଏ ସୁବିଧା ବି ବର୍ତ୍ତମାନ ବହୁତ ଜୋରସୋରରେ ଚାଲିଛି। ଆଉ ଜୟ ଶ୍ରୀରାମ। कहाँ से आए हैं आप लोग? यूपी से, यूपी से। हाँ।
बुंदेलखंड।
हम्म? हाँ, आपको मालूम है रथ यात्रा है, मालूम है आपको?
वो रथ यात्रा तो संसार को मालूम है, अखबार में दे दिए।
हाँ, और बोलिए, कुछ रथ यात्रा के बारे में कुछ बोलिए।
ये रथ यात्रा के बारे में हमने अभी रथ यात्रा देखी नहीं, अभी नहीं बोलते।
कभी रथ यात्रा में नहीं आए हो?
अभी कभी नहीं आए, पहली बार आए। हम देख लेंगे तब बोल पाएंगे।
इस बार आए हो रथ यात्रा को शायद?
हाँ।
हाँ, रथ यात्रा देख कर ही जाओगे वापस?
देखना चाहते हैं।
हाँ, कहाँ से कहाँ पर ठहरे हैं यहाँ पे?
अभी कोई नहीं है, नहीं है।
ऐसे ऐसे बरदान पर आप रुके हुए हैं, हाँ?
रोड पे घूम रहे हैं।
कितना जन आए हैं बाबा जी आप?
हम चार लोग हैं।
चार लोग आए हैं। अच्छा, कितना खुश है आप?
बहुत अच्छी खुशी है, बहुत अच्छी।
पुरी के जो सुविधा है, जो टॉयलेट वॉयलेट वगैरह लग रहा है यात्री के लिए, यात्री हाँ, जो सुविधाएं हैं कि आपको कैसे लग रहा है?
सुविधाएं?
बहुत अच्छा लग रहा है, बहुत अच्छा लग रहा है।
अच्छा लग रहा है।
अच्छा लग रहा है।
और जो हमारा प्रशासनिक पुलिस वगैरह सब, ट्रैफिक कंट्रोल, ट्रैफिक सब।
बहुत अच्छा।
सभी।
हाँ।
बड़ा अच्छा शुभ साधन है।
खाना पीना आपको?
खाना पीना भी मिलता है भरपूर।
फ्री में, आज से फ्री में मिल रहा है?
वो फ्री में मिलता है, वैसे भी मिलता है वो तो।
और 10 दिन तो है ना घोष यात्रा के लिए?
हाँ।
बाकी है 10 दिन।
अभी
तो आज से मुफ्त में खाना दी जा रहे?
नहीं, मुफ्त में भी मिलता रहेगा और वैसे भी मिलता रहेगा। कोई लोग मुफ्त खाने वाले आते हैं, कोई लोग दान करने के आते हैं।
जी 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 अच्छा।
वो सब तरह की पब्लिक है।
ହଁ। ଆପଣମାନେ ଦେଖନ୍ତୁ, ବାବାଜୀ ମାନେ ଆସିଛନ୍ତି ୟୁପିରୁ। ଆଉ संसार के खुशी के लिए क्या मांगना चाहते हैं?
संसार की खुशी की और ज़्यादा से ज़्यादा क्या है, ये तीर्थ प्रयाग है, इनमें घूमना है। हाँ। यही संसार की खुशी और क्या है?
घूमना है।
मानव जन्म लेके घूमना।
क्या कौन सा कौन सा आप कितने धाम घूम के आए हैं?
वो हम उत्तराखंड हो आए।
उत्तराखंड?
हाँ, केदारनाथ, बद्रीनाथ, हरिद्वार, ऋषिकेश। हाँ।
और?
और इधर गुजरात हो आए।
गुजरात भी हो गया है?
हाँ, द्वारका।
हाँ? द्वारिका।
हाँ, द्वारका।
अच्छा।
नागेश्वर, भेंट द्वारका।
भेंट द्वारका।
जी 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 जी
द्वारका तक हुआ है।
वो सेतुबंध रामेश्वर तक टॉप बजे आई, सेतुबंध रामेश्वर तक हुआ।
आप तो यहाँ पे 10 दिन रुके गए?
वो निश्चित नहीं है।
ठहरेंगे 10 दिन? हाँ?
हाँ, अभी यहाँ रुकते हैं, फिर जाएंगे नेपाल।
नेपाल जाओगे?
हाँ, नेपाल जाएंगे।
और कौन सा मंदिर है वहाँ पे नेपाल में?
वो पशुपतिनाथ का मंदिर है।
पशुपतिनाथ का मंदिर है। हाँ, हमको भी मालूम है, हम आपके मुंह से सुनना चाहते थे।
हाँ, ये पशुपतिनाथ का मंदिर है, अच्छा मंदिर है।
पशुपतिनाथ। चलो बाबा जी, रहता हूँ। जय श्री राम, जय जगन्नाथ।
जय हो जगन्नाथ धाम की जय हो जगन्नाथ।
ହେଲା ଭଉଣୀ, କ'ଣ ନେଲେ? ଚକ୍ରି ନେଲେ? ଚକ୍ରି ନେଲେ? ନେଲେ? କେତେ ଟଙ୍କା ନେଲା? କେତେ ଟଙ୍କା ନେଲା?
ମା ଫଟୋ।
ଓକେ, ମା ନାଇଁ, କେତେ ଟଙ୍କା ନେଲା?
ଏଇଟା 50 40 ବିକା ହଉଛି ତ।
ନାଇଁ, ଏଇନା ଆଗକୁ ରଥଯାତ୍ରା, ଘୋଷଯାତ୍ରା, ଆପଣଙ୍କର ବେପାର ଭଲ ଚାଲିଥିବ ତ ଜଗନ୍ନାଥଙ୍କ ଦୟାରୁ?
ବେପାର ହେଇନି, ହବ ଆଉ।
ହେଇନି, ହବ। ନାଇଁ, କେତେ ଖୁସି ଅଛନ୍ତି? ଆଗକୁ ରଥଯାତ୍ରା ଅଛି, କେତେ ଖୁସି ଅଛନ୍ତି?
ହଁ, ହଉ।
କହୁନାହାନ୍ତି।
ମହିମା ନା ଆଉ।
ଜଗା ମହିମା। କୋଉଠି ଘର, କୋଉଠି?
ଆମର ଏଇଠି।
ପୁରୀ?
ମଙ୍ଗଳାହାଟ।
ଆଉ ମଙ୍ଗଳାହାଟ ନା, ପୁରା ପ୍ରପର ଘର ଏଇଠି। ଆଁ, ଆଧାର କାର୍ଡ଼ ଏଇଠି। ଆଁ, ତାହେଲେ ପିଲାଟି ବେଳୁ ଆପଣ ଜଗା କାଳିଆ ପାଖରେ ଏମିତି ବିକ୍ରି କରୁଛନ୍ତି?
ଆଉ କଣ କରିବା?
ଆଁ, ବେପାର କରିକି ପରିବାର ଖୁସି ରଖିଛନ୍ତି ତ କାଳିଆ?
ସେମିତି ଆଉ।
ଆଁ?
ଟିକେ ଟିକେ ଚାଲିଛି ଆଉ।
ଏଇନା କ'ଣ ବେପାର କେମିତି ଚାଲିଛି? ଜଗନ୍ନାଥ ତ ଅଣସର ଘରେ ଅଛନ୍ତି, କେମିତି କ'ଣ ଚାଲିଛି?
ଏମିତି ହଉଛି, ବେପାର ନାହିଁ ରେ ବଡ଼ ଧନ।
ଆଉ କ'ଣ ବଡ଼ଦାଣ୍ଡ ପୁରା ଫାଙ୍କା ଫାଙ୍କା?
ପୁରା ଫାଙ୍କା।
ତାହେଲେ ବେପାର କେବେଠୁ ହବ?
ଏ କାଳିଆ ବାହାରିଲେ ଯାହା ହବ ଆଉ।
ଆଉ କେବେ କ'ଣ ମାଗିବ କାଳିଆକୁ କୁହ ଟିକେ ରଥଯାତ୍ରାରେ? ମାନେ ଏଡ଼େ ବଡ଼ ଘୋଷଯାତ୍ରା, କ'ଣ ମାଗିବ ଏ ବର୍ଷ କାଳିଆକୁ?
କଣ ଆଉ ମାଗିବା ଯେ ପୁଅ?
କହୁନ ଟିକେ, କ'ଣ ମାଗିବ କୁହ, କୁହ, ହସନି, କୁହ କ'ଣ ମାଗିବ? ଏ ଦେଖ ମା।
କାଳିଆ ତ ଦଉଛ, କାଳିଆ ଦୟାରେ ଆମେ ବଞ୍ଚୁଛୁ ଆଉ।
ବଞ୍ଚୁଛ ନା? ଦେଖ, କାଳିଆ ଅଛନ୍ତି ଯୋଉ ପର୍ଯ୍ୟନ୍ତ ପୁରୀରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦାନାକୁ ସମସ୍ତଙ୍କ ପେଟକୁ ସମସ୍ତଙ୍କ ପେଟକୁ ଦାନା ଅଛି, ସମସ୍ତଙ୍କ ଦେହକୁ କନା ଅଛି ନା କଣ?
ହଲ। ଉପାସ ରଖିନାହାନ୍ତି। ଦାନା ଯୋଗଉଛି।
ଆଁ?
ତେମେ ଯୋଉ ଧନ, ଆମେ ସେଇଆ ଲୋ।
ଯେମିତି ବଡ ଦେଉଳରେ ବାନା ଉଡୁଛି, ସେମିତି ମଣିଷ ଦେହକୁ ବି କନା ଅଛି, ପେଟକୁ ଦାନା ଅଛି। ଆଁ?
ସମ୍ପତ୍ତି କିଛି ନାହିଁ, ମରିଗଲେ କିଛି ବି କନା ପାଞ୍ଚ ଦେଲା ବେଳେ ଭାରି କଷ୍ଟ। ଆଉ କଣ ନେଇକି ଯିବା ସଂସାର? କିଛି ନାହିଁ।
ଲୋକମାନେ ଏତେ ଅହଙ୍କାର କଣ ପାଇଁ କରୁଛନ୍ତି?
କିଛି ନାହିଁ। କଣ ନେଇକି ଯିବେ ସେମାନେ? ଆମେ କିଛି ନେଇକି ଯିବୁନୁ।
ଘର ଦ୍ୱାର, ଜାଗା ବାଡି, ଏତେ ଅହଙ୍କାର କଣ ପାଇଁ?
କିଛି ନାହିଁ। ସବୁ ପଡିଥା, ଆମେ କୁଆଡେ ଯିବୁ?
କୁଆଡେ ପଳେଇବା ନା, ସବୁ ଏଇଠି କାଳିଆ ପାଖକୁ ଆସିବେ ନା? ଆଁ? ସମସ୍ତେ ଏଇଠିକି ଆସିବେ ଗୋଟେ ଜାଗାକୁ ନା, ବୁଲି ବୁଲି। ଆଁ? ସେଇ ଦ୍ୱାର, ଗୋଟାଏ ଦ୍ୱାର ନା ସମସ୍ତଙ୍କର?
ଦ୍ୱାର, ଦ୍ୱାର,
ଆଁ? ଆଁ? କିନ୍ତୁ ଲୋକ ବୁଝୁନାହାନ୍ତି ନା?
ବୁଝୁନାହାନ୍ତି।
କିଏ 10 ଟଙ୍କା
ବୁଝୁନାହାନ୍ତି, ଭଲ ମନ୍ଦ ବି ଲୋକ ଜାଣୁନାହାନ୍ତି।
କିଏ 10 ଟଙ୍କା ରୋଜଗାର କରୁଛି ତ କିଏ କିଏ କୋଟି କୋଟି ଟଙ୍କା ବିନା ପରିଶ୍ରମରେ ରୋଜଗାର କରୁଛି।
କିଏ 50 ଟଙ୍କା ରୋଜଗାର। ହଲ, ହଁ।
ତମେ ପେଟ ଚାକଣ ପାଇଁକା ଏଠି ବୁଲୁଛ, କିନ୍ତୁ ଲୋକ ବସିକି ଘରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ବ୍ଲାକ୍ ମନି। ଆଁ?
ହଲ।
ସେଥିପାଇଁ କଣ କହିବ କାଳିଆକୁ? ଯୋଉ ବ୍ଲାକ୍ ମନି ଲୋକ ଏତେ ରଖୁଛନ୍ତି, କଣ ପାଇଁ କହିବ କାଳିଆକୁ? କାହାକୁ ଖୁସିରେ ରଖୁଛି ତ ରାଜପ୍ରାସାଦରେ, କାହାକୁ ବଡ ଦାଣ୍ଡରେ ପକଉଛି।
କାଳିଆ ପରା କାହାକୁ ଦେଇଛି, ଢାଳି ଦଉଛି, ଢାଳି ଦଉଛି, ଯାହାକୁ ନାହିଁ କିଛି ନାହିଁ।
କିଛି ନାହିଁ ନା?
ଛପର ଫାଳିକି ଯାହାକୁ ଦଉଛି ଦଉଛି, ଯାହା ପାଇଁ କିଛି ନାହିଁ।
କିଛି ନାହିଁ ନା? ଏଇ ତ ଦୁନିଆ ଭାଇ। ଆଉ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ମନ୍ଦିର ପାଖରୁ ଆସିକି ପହଞ୍ଚିଗଲି ଗୁଣ୍ଡିଚା ମନ୍ଦିର ପାଖରେ। ଦେଖନ୍ତୁ, ଆଉ ଆପଣମାନଙ୍କୁ ଗୋଟେ କହୁଛି ଯେ ମୁଁ ଯେତେବେଳେ ଫେରୁଥିଲି ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପାଖକୁ, ଗୋଟେ ଭାଇ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା ମୋତେ। କ'ଣ ସେ ଅଦ୍ଭୁତ ଭାଇ ଦୃଶ୍ୟ ଯେ, ମାନେ ମୁଁ ବାଟରେ ଆସିଥିଲି, କିଛି ଅନ୍ଧ ମାନେ ଭଜନ ଯେଉଁ କରୁଛନ୍ତି, ଅନ୍ଧଙ୍କର ଗ୍ରୁପ୍, ଯେମିତି ଆମର ମେଲୋଡ଼ି ଗ୍ରୁପ୍ ଅଛି, ସେଇଭଳି ଅନ୍ଧଙ୍କର ଗ୍ରୁପ୍, ସେମାନେ ବଡ଼ଦାଣ୍ଡରେ ବସିକି ତାଙ୍କର ଗୀତ ଗାଉଥିଲେ। ତ ଭାଇ, ସେ ଗୀତରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ମୁଁ ସାଉଣ୍ଡ ରେକର୍ଡ଼ିଂ କରିଛି, ଯଦି ସାଉଣ୍ଡ ଆସିବ ତ ଭଲ, ଆଉ ନାହିଁ ତ ମୁଁ କ୍ଲିପ୍ଟା ପକାଉଛି, ଆପଣ ଦେଖନ୍ତୁ। ଏଇ କ୍ଲିପ୍ରେ ଭାଇ ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଠି ଗୀତ ଗାଉଛନ୍ତି ଭାଇମାନେ, ଗୀତ ଗାଉଛନ୍ତି, କିନ୍ତୁ ତାଙ୍କ ପାଖରେ ଆଉ କିଛି ବ୍ୟକ୍ତି ଅଛନ୍ତି ଯିଏକି ନିଶା, ମାନେ ପୁରା ଫୁଲ୍ ନିଶା ଖାଇକି, ମାନେ ବହୁତ ପ୍ରକାର ମାନେ କ'ଣ ଡ୍ରଗ୍ସ, ବ୍ରାଉନ୍ ସୁଗାର ଭାଇ ଏଇଭଳିଆ ନିଶା ଖାଇକି ସେମାନେ କିନ୍ତୁ ତାଙ୍କର ଗୀତ ଗାଉଛନ୍ତି। କିନ୍ତୁ ଏମାନେ ବ୍ରାଉନ୍ ସୁଗାର, ଡ୍ରଗ୍ସ, ମଦ, ପୁରା ପେଟେ ପେଟେ ମଦ ପିଇକି ସେମାନେ ମାନେ ନାଚିକି ତାଙ୍କ ଗୀତରେ ଅଭିନୟ କରିକି, ଠାକୁରଙ୍କୁ ମାନେ ଅନେଇକି ଅଭିନୟ କରିକି ଲୋକମାନେ ଦେଉଛନ୍ତି ଟଙ୍କା କାହାକୁ? ଯିଏ ନାଚୁଛନ୍ତି। କିନ୍ତୁ ଆକ୍ଚୁଆଲି ଯିଏ କଷ୍ଟ କରୁଛନ୍ତି, ଯେଉଁମାନେ ଅନ୍ଧ ବ୍ୟକ୍ତିମାନେ ଗୀତ ଗାଉଛନ୍ତି, ସେଇମାନେ ହିଁ କଷ୍ଟ କରୁଛନ୍ତି। ଦେଖନ୍ତୁ, ମୁଁ ଏଇ କ୍ଲିପ୍ଟା ପକାଇ ଦେଉଛି, ଆଉ ଆପଣମାନେ ଯଦି ବା ସେଥିରେ ଶୁଣିନଥିବେ, ମୁଁ ଏ କ୍ଲିପ୍ଟା ଛୋଟ କରିକି ପକାଉଛି, ଆପଣମାନେ ଦେଖନ୍ତୁ। ଗୀତ ଗାଉଛନ୍ତି ଜଣେ, କିନ୍ତୁ ଜଣେ ଏଠି ଟଙ୍କା ନେଉଛନ୍ତି। କିନ୍ତୁ ଏଇମାନେ ଯେଉଁମାନେ ଭାଇ ନାଚୁଛନ୍ତି, ଏମାନେ ପୁରା ମାନେ ମଦ ପିଇକି ପୁରା ଚୁରମୁର, ଆଉ ଏମାନେ ହିଁ ଟଙ୍କା ନେଇକି ପକେଟରେ ପକାଇ ଦେଉଛନ୍ତି। ଯାହା ବି ଦର୍ଶକମାନେ ଏଠି ଦେଖୁଛନ୍ତି, ଟଙ୍କା ନେଇକି ପକେଟରେ ପକାଉଛନ୍ତି। ସେମାନେ ଭାଇ ଗୀତ ଗାଇ ଗାଇ ମାନେ ଏତେ ହାଲିଆ, କିନ୍ତୁ ଇଏ ଟଙ୍କା ନେଇ ନେଇ ହାଲିଆ। ତେଣୁକରି ଭାଇ ଏଗୁଡ଼ା ଭଲ କଥା ନୁହେଁ। ଯିଏ ଭାଇ କଷ୍ଟ କରୁଛି ସିଏ ଟଙ୍କା ନେବା ଦରକାର, କାରଣ ଭଗବାନ ତାଙ୍କୁ ଅନ୍ଧ କରିକି ଜନ୍ମ ଦେଇଛନ୍ତି, ମୂକ ବଧିର କରିକି ଜନ୍ମ ଦେଇଛନ୍ତି। ସେମାନେ ଅନ୍ଧ ହେଲେ ବି ସେମାନେ ପରିଶ୍ରମ କରୁଛନ୍ତି ଆଉ ଗୀତ ଗାଇକି ବଡ଼ଦାଣ୍ଡରେ ମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଜଗା କାଳିଆ ତାର ସାକ୍ଷୀ ଅଛି। ଆଉ ଯେଉଁମାନେ ଏଇଭଳି କାମ କରୁଛନ୍ତି, ମାନେ ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କୁ ଜଗନ୍ନାଥ କେବେ ବି ମାନେ ସହିବେନି। ମଦ ପେଟେ ପେଟେ ପିଇକି ଭାଇ ତାଙ୍କ ଗୀତରେ ଅଭିନୟ କରିକି ଲୋକମାନେ ଯେଉଁ ଦେଉଛନ୍ତି ପଇସା, ସେମାନେ କହୁଛନ୍ତି ଆମକୁ ହୁଣ୍ଡି ଦାନ ବକ୍ସ ତାଙ୍କ ମାନେ ଫ୍ରଣ୍ଟରେ ରଖିଛନ୍ତି, କହୁଛନ୍ତି ଦାନ ବକ୍ସରେ ଯାହା ବି ପକାଇବା କଥା ଏଇ ଦାନ ବାକ୍ସରେ ପକାଅ ଟଙ୍କା। କିନ୍ତୁ ଲୋକମାନେ ଦେଉଛନ୍ତି କାହାକୁ?
ସେଇ ଯିଏ ନାଚୁଛି ମଦ ପିଇକି ତାକୁ ଦେଉଛନ୍ତି। ଭାଇ, ଏଗୁଡ଼ା ଭଲ କଥା କି ଖରାପ କଥା, ମାନେ ଏଗୁଡ଼ା ଆପଣମାନେ ନିଜେ କମେଣ୍ଟରେ ଜଣାଇବେ। କିନ୍ତୁ ମୋତେ ତ ଏଗୁଡ଼ା କିଛି ଭାଇ ଭଲ ଲାଗିଲାନି ଟୋଟାଲ୍। ଏ ଜିନିଷ ଗୁଡ଼ା ଭଲ ନୁହେଁ ଭାଇ। କିଏ କଷ୍ଟ କରୁଛି ଏଠି ଆଉ କିଏ ଏଠି ପଇସା ନେଇକି ଭାଇ ଏଠି ଯାଉଛି ଛୁଏଇକି। ତ ଏଇଭଳିଆ କିଛି ଦେଖିବାକୁ ମୋତେ ମିଳିଲା ଭାଇ ବାଟରେ ଆସିବା ସମୟରେ। ଆଉ କ'ଣ କରିବା, ଏଇଭଳିଆ କିଛି ମିଳିଲା, ଭାରି ମାନେ ମନଟା କଷ୍ଟ ହେଲା। ବାଧ୍ୟ ହେଇକି ମାନେ ମୁଁ କ୍ଲିପ୍ଟା ମାନେ ସୁଟ୍ କଲି। ଆଉ ମୋର ଲକ୍ଷ୍ୟ ନାହିଁ ସେଇଟା ଅଡ଼ିଓ ଆସିବ କି ନାହିଁ, ମୁଁ ବି ଡାଉଟ୍ରେ ଅଛି। ଅଡ଼ିଓ ଯଦି ଆସିଲା ବି ଭାଇ ଭଲ, ଆଉ ନ ଆସିଲେ ବି ଆପଣମାନେ କମେଣ୍ଟ ଦେବେ ଏଗୁଡ଼ା ଭଲ କଥା କି ଖରାପ କଥା। କାରଣ ବହୁତ ଭଲ ଗୀତ ଭାଇ ଗାଉଛନ୍ତି ସେମାନେ। ଆଉ ସେ ଯେଉଁ ମାନେ ଯେତିକି ଇନଷ୍ଟ୍ରୁମେଣ୍ଟ ବି ଆଣିଛନ୍ତି ଭାଇ, ସେ ବି ଟଙ୍କା ଦେଇକି କିଣିଛନ୍ତି ନା ନାହିଁ, ସେଇ ପାରିଶ୍ରମିକ ମୂଲ୍ୟରେ ସେମାନେ କିଣାକିଣି କରିକି ଆଣିଛନ୍ତି। ଏଠି ବଡ଼ ଦାଣ୍ଡରେ ବସିକି ଗୀତ ଗାଉଛନ୍ତି। ତ ଆମେମାନେ ଯଦି ତାଙ୍କ ସହିତ ଏମିତି କରିବା, ତାହେଲେ କେତେ ଅନ୍ୟାୟ ହେଉଛି ଆପଣମାନେ କୁହନ୍ତୁ। ଚାଲନ୍ତୁ। ସୋ ଗାଇଡ଼୍ସ, ବର୍ତ୍ତମାନ ମୋ କହିବା କଥା, ମୁଁ ଆସିକି ପହଞ୍ଚିଗଲି ମାଉସୀ ମା ମନ୍ଦିରରେ। ଆଉ ବର୍ତ୍ତମାନ ଆପଣମାନେ ତ ଚାରିଆଡ଼େ ପୁରୀ ସହର ବୁଲିଲେ, ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ପୁରୀ। ଆଉ ଦେଖିଥିବେ ପୁରା ମାନେ ଜଗନ୍ନାଥ ମନ୍ଦିରରୁ ଆଉ ମାଉସୀ ମା ମନ୍ଦିର, ଜଗନ୍ନାଥ ମନ୍ଦିର ଚାରିଆଡ଼େ ପୁରୀ ଟାଉନ୍ ପୁରା ମାନେ ସ୍ୱାସ୍ଥ୍ୟ ହଉ, ପରିମଳ ହଉ, ମାନେ ଆମର କ'ଣ ଯାନବାହନ ସବୁ ପରିବହନ, ଯାନବାହନ, ସ୍ୱାସ୍ଥ୍ୟ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି, ମାନେ ସବୁଆଡ଼େ ପୁଲିସ ଚାହୁଁଣି ଅଛନ୍ତି। ସବୁ ପ୍ରତି ମାନେ ଆଇନ ମାନେ ଏଠି କଡ଼ାକଡ଼ି ପୁରା ପୁରୀରେ ଚାଲିଛି। ଆଉ ସବୁଆଡ଼େ ନେଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ। ଆଉ ବର୍ତ୍ତମାନ ମୁଁ ଆସିଛି ଏଠି, ଦେଖନ୍ତୁ, ଏଇଟା ହେଉଛି ମାଉସୀ ମା ମନ୍ଦିର। ଦେଖୁଥିବେ ଆପଣ ମାଉସୀ ମା ମନ୍ଦିର। ଆଉ ଏଠି ବି ଭାଇ ପୁରା ମାନେ ରେଡ଼ି ହେଇକି ରହିଛି ପୁରା ମାଉସୀ ମା ମନ୍ଦିର, କାରଣ ଆଉ 10 ଦିନ ପରେ ରଥଯାତ୍ରା, ଘୋଷଯାତ୍ରା ହେବ। ଦେଖୁଥିବେ ଏଠି କେମିତି ପୁରା ପରିଷ୍କାର ପରିଚ୍ଛନ୍ନ, ଲାଇଟ୍ କଲର୍ ଫଲର୍ ହେଇକି ପୁରା ମାଉସୀ ମା ମନ୍ଦିର ପୁରା ସଜାଡ଼ି ହେଇଯାଇଛି ରଥଯାତ୍ରା ପାଇଁ। ଆଉ ଆଣ୍ଡ କ୍ଲିନ୍ ପୁରୀ ସହର ପୁରା, ଯୁଆଡ଼େ ଯିବେ ଆପଣ ପରିଷ୍କାର ପରିଚ୍ଛନ୍ନ ପାଇବେ। ଆଉ ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।